ଲକଡାଉନ ଖୋଲିଲେ ସାରା ରାଜ୍ୟରେ ଗଡ଼ିବ କି ବସ୍? ଦିନକ ପରେ ରାଜ୍ୟରେ ଆଂଶିକ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଅବଧି ଶେଷ ହେବ। କରୋନା ସ୍ଥିତିର ସମୀକ୍ଷା ପରେ ବିଚାର ବିମର୍ଶ କରି ବସ୍ ସେବା ଆରମ୍ଭ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବର୍ତ୍ତମାନ କ୍ୟାଟେଗୋରୀ ଏ ଚିହ୍ନିତ 20 ଜିଲ୍ଲାରେ ବସ୍ ସେବା ଜାରି ରହିଛି। 16 ତାରିଖରେ ଲକଡାଉନ କୋହଳ ହେଲେ ବାକି 10ଟି ଜିଲ୍ଲାରେ ବସ୍ ଚଳାଚଳ ନେଇ ବିଚାର ବିମର୍ଶ କରାଯିବ ବୋଲି ସେ କହିଛନ୍ତି। ଏହାସହ ଜିଲ୍ଲା ସ୍ତରରେ ମଧ୍ୟ ବସ୍ ଚଳାଚଳ ଆରମ୍ଭ ହେବ। ସେହିପରି ଟିକସ ଛାଡ଼ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
20ଟା ଜୋନ୍ରେ ଅଲରେଡ଼ି ବସ୍ ଚଳାଚଳ ପ୍ରାୟତଃ ଆରମ୍ଭ ହେଲାଣି ବୋଧେ। ତ ଆମର ଯେଉଁ 10ଟା ଯେଉଁ ବି କାଟେଗୋରୀ ଜୋନ୍ ଯେଉଁ ରହିଛି, ସେଇଟା ତ ଆରମ୍ଭ ହେଇନାହିଁ। ଆସନ୍ତା 16 ତାରିଖ ତ ସେ ପୁଣି ଲକଡାଉନର ଅବଧି ସରିବ, ସରିଲା ପରେ ଜଣାପଡ଼ିବ ପୁଣି କ'ଣ ନିଷ୍ପତ୍ତି ହେଉଛି। ନିଶ୍ଚିତ ଭାବରେ ତ ଆମେ ତ କହୁଛୁ ସବୁବେଳେ ଯେ ପରିବହନ ବିଭାଗର ତ ପରିବହନ ଇଏ କ୍ଷେତ୍ରରେ ବହୁତ କିଛି ଅସୁବିଧା ସମସ୍ୟା ସୃଷ୍ଟି ହେଇଛି। ତଥାପି ଆମେ ଚେଷ୍ଟା କରୁଛୁ ସରକାରଙ୍କ ତରଫରୁ ଯେତେ ଯଥା ସମ୍ଭବ ଆମେ ସେମାନଙ୍କ ପାଇଁ ବିଭିନ୍ନ ଟିକସ ଛାଡ଼ କରିବା। ତ ଚାଲିଛି ସେ ପ୍ରକ୍ରିୟା କରାହେଉଛି।